ଘରେ ତ୍ରିରଙ୍ଗା ଅଭିଯାନ, ଜିଲ୍ଲାସ୍ତରୀୟ ତ୍ରିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ। ଅଭିଯାନରେ ସାମିଲ ହେଲେ ବିଦ୍ୟାଳୟର ହଜାର ହଜାର ଛାତ୍ରଛାତ୍ରୀ, ଦେଲେ ବିଭିନ୍ନତା ମଧ୍ୟରେ ଏକତାର ବାର୍ତ୍ତା। 78ତମ ସ୍ୱାଧୀନତା ଦିବସ ପାଳନ ଅବସରରେ ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ କ୍ରମେ ସମଗ୍ର ରାଜ୍ୟରେ ଘରେ ଘରେ ତିରଙ୍ଗା ଅଭିଯାନ ଆରମ୍ଭ ହୋଇଛି। ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ ଅବସରରେ ଆରମ୍ଭ ହୋଇଥିବା ଏହି ଅଭିଯାନରେ ସମଗ୍ର ଭାରତର ନାଗରିକଙ୍କୁ ସାମିଲ କରି ବିଭିନ୍ନତା ମଧ୍ୟରେ ଏକତାର ବାର୍ତ୍ତା ଦେଇଛନ୍ତି। ଏହି ଅବସରରେ କେନ୍ଦୁଝର ଜିଲ୍ଲା ପ୍ରଶାସନ ଆନୁକୂଲ୍ୟରେ ସ୍ଥାନୀୟ କେନ୍ଦୁଝର ଷ୍ଟାଡିୟମଠାରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସର ପର୍ଯ୍ୟନ୍ତ ଏକ ବିଶାଳ ତିରଙ୍ଗା ଶୋଭାଯାତ୍ରା ଆୟୋଜିତ ହୋଇଥିଲା। ଉକ୍ତ ଶୋଭାଯାତ୍ରାରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ଶ୍ରୀ ବିଶାଲ ସିଂହ ଯୋଗଦେଇ କାନଭାସରେ ଜୟ ହିନ୍ଦ, ଘରେ ଘରେ ତିରଙ୍ଗା ଲେଖିବା ସହ ସେଲ୍ଫି ନେଇ ଉପସ୍ଥିତ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଥିଲେ। ସୂଚନାଯୋଗ୍ୟ କି, କେନ୍ଦୁଝର ଜିଲ୍ଲାର ସମସ୍ତ ବ୍ଲକ ଏବଂ ପଞ୍ଚାୟତ ସ୍ତରରେ ପ୍ରଶାସନ ତରଫରୁ ଆଗାମୀ ଅଗଷ୍ଟ 15 ତାରିଖ ପର୍ଯ୍ୟନ୍ତ ଏଭଳି ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରି ଲୋକଙ୍କୁ ସଚେତନ କରାଯିବ। ଜିଲ୍ଲାପାଳ ପ୍ରଶାସନ ତରଫରୁ ଆୟୋଜିତ ହେଉଥିବା କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଯୋଗଦେବା ସହ ତିରଙ୍ଗା ପତାକା ସହ ସେଲ୍ଫି ଫଟୋ ୱେବସାଇଟ୍ରେ ଅପଲୋଡ୍ କରି ଅଭିଯାନକୁ ସଫଳ କରିବା ପାଇଁ ସମସ୍ତ କେନ୍ଦୁଝର ଜିଲ୍ଲାବାସୀଙ୍କୁ ନିବେଦନ କରିଛନ୍ତି। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସାର୍ଥକ ରାୟ ଉକ୍ତ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। କେନ୍ଦୁଝର ଜିଲ୍ଲାରୁ ଯୁଧିଷ୍ଠିର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।
ମୋ ନାଁ ଭାଗ୍ୟଶ୍ରୀ କର, ଡିଏଭି ପବ୍ଲିକ ସ୍କୁଲରେ ମୁଁ ଶିକ୍ଷୟିତ୍ରୀ ଅଛି।
କଣ ଆଜି ଯୋଉ ହର ଘର ତିରଙ୍ଗା କାର୍ଯ୍ୟକ୍ରମ ହେଲା, ଏ ରାଲିରେ ଆପଣ ପାର୍ଟିସିପେଟ କଲେ, କେତେ ଖୁସି ଉତ୍ସାହିତ ଅଛନ୍ତି?
ହଁ, ଖୁସି ତ ବହୁତ ଲାଗିଲା। ସବୁ ଛୁଆ ବି ପାର୍ଟିସିପେଟ କରିଥିଲେ, ସବୁ ସ୍କୁଲରୁ ବି ଛୁଆ ଆସିଥିଲେ। ଜିଲ୍ଲାପାଳ ସାର୍ ବି ଆମକୁ ବହୁତ ସପୋର୍ଟ କଲେ ଆଉ ସବୁ ଷ୍ଟାଫ ମାନେ ବି ଆସିଥିଲେ। ବହୁତ ଖୁସି ଲାଗିଲା। ସବୁ ଛୁଆ ହାତରେ ପତାକା ବି ଧରିକି ଆସିଲେ ରୋଡରେ, ଭଲ ଲାଗିଲା।
କୋଉଠୁ କଣ ଥିଲା ପ୍ରୋଗ୍ରାମ?
ପ୍ରୋଗ୍ରାମ ଥିଲା ଆମର ଷ୍ଟାଡିୟମରୁ କଲେକ୍ଟରେଟ ସାର୍ଙ୍କ ଅଫିସ ପାଖକୁ।
ଏଇ କାର୍ଯ୍ୟକ୍ରମ ଦ୍ୱାରା କଣ ପ୍ରଭାବ ପଡିବ ବୋଲି ଭାବୁଛନ୍ତି ପିଲାଙ୍କ ଉପରେ?
ଭଲ ପ୍ରଭାବ ପଡିବ। ଛୁଆ ଆମର ହଉଛି ଜାଣି ବି ପାରିବେ, ପତାକାକୁ ମିସୟୁଜ କରିବେନି, ଭଲ କି ଧରିବେ, ଘରେ ଘରେ ସବୁ ପତାକା ବି ଲଗେଇବେ ଆଉ ହଁ, ଜାତୀୟତା ମନୋଭାବ ଆସିବ ସବୁ ଛୁଆଙ୍କର ଇଏରେ।
ଜାତୀୟତା ମନୋଭାବ।
ମୁଁ ମନୋରମା ପତି, ଆଚାର୍ଯ୍ୟ, ଶ୍ରୀ ଗଣେଶ ଶିକ୍ଷା କେନ୍ଦ୍ର।
କେତେ ଖୁସି ଲାଗୁଛି ଆଜି ଏଇ ଯୋଉ କାର୍ଯ୍ୟକ୍ରମ ହେଲା?
ବହୁତ। ଏଟା ଗୋଟେ ମାନେ ବିଭିନ୍ନ ପ୍ରକାର ନୂଆ ନୂଆ କାର୍ଯ୍ୟକ୍ରମ ହଉଛି, ଭାରି ବଢିଆ ଲାଗୁଛି। ଯୋଉ ହର ହର ତିରଙ୍ଗା ଘର ଘର ତିରଙ୍ଗା ପ୍ରୋଗ୍ରାମ ହେଇଛି ଆମର, ଭାରି ବଢିଆ ଲାଗୁଛି। ଏଟା ଗୋଟେ ନୂଆ ପଦକ୍ଷେପ ନିଆ ହେଇଛି, 2 ବର୍ଷ ହେଲାଣି ଏଟା ଚାଲିଛି, ବହୁତ ବଢିଆ ଲାଗୁଛି। ଛୁଆ ମାନେ ବି ଭାରି ଇଣ୍ଟରେଷ୍ଟେଡ ଅଛନ୍ତି ଚାଲିକି
ଛୁଆଙ୍କ ଭିତରେ କଣ ପ୍ରଭାବ ପଡିବ ବୋଲି ଭାବୁଛନ୍ତି?
ଛୁଆଙ୍କ ଭିତରେ ଗୋଟେ ଜାତୀୟ ଏକତା ସୃଷ୍ଟି ହବ। ଏକା ସାଙ୍ଗରେ ସେ କଣ ତିରଙ୍ଗା ଧରିକି ସ୍ଲୋ ମାର୍ଚିଂ କରିକି ଆସିକି କଲେକ୍ଟର ଅଫିସରେ ଆମର ପହଞ୍ଚିଲେ, ତାଙ୍କ ଭିତରେ ଗୋଟେ ଜାତୀୟତା ଭାବ ଜାଗ୍ରତ ହଉଛି। ତ ଛୁଆମାନେ ଏକାଠି ହେଇକି ଯୋଉ ଆସିକି ଏକା ସାଙ୍ଗରେ ତିରଙ୍ଗା ଧରିକି ଏଠି ଆମର ଯୋଉ ଅଛି କଣ ଏଟା ସେଲଫି ପଏଣ୍ଟ, କଲେକ୍ଟରେଟ ପାଖରେ ସେଲଫି ପଏଣ୍ଟରେ ବି ଛୁଆମାନେ ବହୁତ ଖୁସିରେ ଫଟୋ ବି ଉଠେଇଲେ। ତାପରେ ସେଠି ସିଗ୍ନେଚର ବି କଲେ, ତାଙ୍କ ସ୍କୁଲ ନାଁ ଲେଖିଲେ, ତାଙ୍କ ନିଜ ନାଁ ଲେଖିଲେ, ସିଗ୍ନେଚର ବି କଲେ, ବହୁତ ବଢିଆ ଲାଗିଲା।
ସ୍ୱୟଂସ୍ୱରୂପ ମହାନ୍ତ, ମୁଁ କେଉଁଝର ଡିଏଭି ପବ୍ଲିକ ସ୍କୁଲରେ ପଢେ।
କେତେ ଖୁସି ଲାଗୁଛି ଆଜି ଏଇ ଯୋଉ ହର ଘର?
ବହୁତ ଖୁସି ଲାଗୁଛି। ଆମେ ଷ୍ଟାଡିୟମରୁ ଏଇଠିକି ଆସିଥିଲୁ।
ଆଉ କଣ କଣ ସବୁ ହେଲା କାର୍ଯ୍ୟକ୍ରମ?
ଆଜି ଆମେ ମାର୍ଚ୍ଚ ଫାଷ୍ଟ କଲୁ। ମାର୍ଚ୍ଚ ଫାଷ୍ଟ ସାରିକି ଡ୍ୟାନ୍ସ ହେଲା। ଡ୍ୟାନ୍ସ ସାରିକି ଆମକୁ ଏଇଠି ଲାଇନ କରିକି ଆଣିଲେ।
ତାପରେ କଣ ଅନୁଭବ ହଉଛି ପତାକା ଧରି?
ଭଲ ଲାଗୁଛି।
କେତେ ଉତ୍ସାହିତ?
ବହୁତ ଉତ୍ସାହିତ ଅଛି, ସେଟା କହି ହବନି।
ମୋ ନାଁ ସ୍ମୃତିରେଖା ପାଣି। ଡିଏଭି ପବ୍ଲିକ ସ୍କୁଲ କେଉଁଝରରୁ ଆସିଛୁ ଆମେ କଲେକ୍ଟରେଟକୁ। ଆମେ ଷ୍ଟାଡିୟମରେ ପ୍ୟାରେଡ ସାରିଲା ପରେ ହର ଘର ତ୍ରିରଙ୍ଗା ରାଲିରୁ ଷ୍ଟାଡିୟମରେ ପ୍ୟାରେଡ ସାରି ତାପରେ ରାଲି କରିକି ତାପରେ ଆମେ ଏଇଠିକି ଆସିଛୁ।
କେତେ ଖୁସି ଲାଗୁଛି?
ବହୁତ ଗର୍ବ ଅନୁଭବ ହଉଛି କି ଆମେ ଏଇ ରାଲିର ସହଯୋଗ ହେଇପାରିଲୁ।
ସାଙ୍ଗମାନେ କେତେ ଖୁସି ଅନୁଭବ କରୁଛନ୍ତି?
ସବୁ ସାଙ୍ଗମାନେ ବହୁତ ଖୁସି ଅଛନ୍ତି। ସବୁ ମିଶିକି ଆମେ ଆସିଲୁ ରାଲି ପାଇଁ।
ଆଜ୍ଞା, ମୁଁ ହଉଛି ସତ୍ୟଜିତ ଦାସ, ଡିଏଭି ପବ୍ଲିକ ସ୍କୁଲ କ୍ଲାସ 7ର।
କେତେ ଖୁସି ଲାଗୁଛି ଆଜି ହର ଘର ତିରଙ୍ଗା କାର୍ଯ୍ୟକ୍ରମ?
ଖୁସି ତ ବହୁତ ଲାଗୁଛି।
କୋଉଠୁ କୁଆଡେ ଯାଇଥିଲ ଆଜି, କୁଆଡେ ବୁଲିଲ?
ଆଜି ଆମେ ହଉଛି କେଉଁଝର ଷ୍ଟାଡିୟମରୁ କଲେକ୍ଟର ଅଫିସ ଯାଏଁ ଆମେ ଆସିଥିଲୁ।